ନମସ୍କାର ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟିକୁ ଥରେ ଦେଖିଦିଅନ୍ତୁ।
ଏଠି ଡ୍ରାଇଭର ଗୋଡ଼ ଫସିକି ରହିଛି, ବଞ୍ଚେଇବା ବଦଳରେ ଏଠି କିଛି ଲୋକ ପିଟି ଚାଲିଛନ୍ତି ଏବଂ କିଛି ଲୋକ ଭିଡ଼ିଓ ବନେଇ ଚାଲିଛନ୍ତି। ସେ ଡ୍ରାଇଭର ଭାଇଟିର ଥିବା ମୋବାଇଲ, ପର୍ସ କିଛି ଲୋକ ଏଠି ଲୁଟୁଛନ୍ତି। ଆରେ, ସେ ଡ୍ରାଇଭର ଯଦି ଭୁଲ ଅଛି, ତାହେଲେ ତା ଗୋଡ଼ ଫସିକି ରହିଛି, ସେ ତ ଅଧେ ମରିସାରିଲାଣି, ତାକୁ ଆଉ ମାରିବାର ଆବଶ୍ୟକ କ'ଣ ଅଛି? ଛି ଛି ରେ ଦୁନିଆ, ତୁମର କେମିତି ହାତ ଯାଉଛି ଇଏ ନିରୀହ ଡ୍ରାଇଭରଟିକୁ ମାରିବା ପାଇଁ?
ଆଜ୍ଞା, ଏଠି ଡ୍ରାଇଭର ଭୁଲ ସେଥିପାଇଁ ମାଡ଼ ଖାଉନି ଆଜ୍ଞା, ଡ୍ରାଇଭର ବୋଲି ଏଠି ମାଡ଼ ଖାଉଛି। କାହିଁକିନା ଆଜିକାଲି ଦୁନିଆରେ ଡ୍ରାଇଭର ହେବାଟା ଭୁଲ, ଡ୍ରାଇଭର ଜନ୍ମ ନେବାଟା ପାପ। ସେଥିପାଇଁ ଆଜି ଡ୍ରାଇଭରମାନଙ୍କର ଜୀବନଟା ପୁରା ଅଭିଶପ୍ତ ଜୀବନ। ଯାହାକି ଯେଉଁଠି ପାରି ସେଇଠି ପୋଲିସ କ'ଣ, ପବ୍ଲିକ କ'ଣ, ଯିଏ ପାରି ସିଏ ଲୁଟିକି ମଦ ପିଉଛନ୍ତି, ମଦ ପିଇକି ଲୁଟୁଛନ୍ତି, ଆଉ ଯେକୌଣସି କ୍ଷେତ୍ରରେ ବାଡ଼ଉଛନ୍ତି ମଧ୍ୟ, ମାରୁଛନ୍ତି। ଡ୍ରାଇଭର ଭୁଲ ଥାଉ କି ନଥାଉ, ଯଦି ଗୋଟେ ଛୋଟ ଗାଡ଼ି ଆସିକି ବାଡ଼େଇ ହେଇଯିବ, ଏଠି ଆଜ୍ଞା ବଡ଼ ଗାଡ଼ିର ଭୁଲ। ନିଜର ଭୁଲ ଥିବ କିନ୍ତୁ ନିଜର ଭୁଲ ସ୍ୱୀକାର କରିବେନି, ଉଲ୍ଟି ଡ୍ରାଇଭରମାନଙ୍କ ପ୍ରତି ଦୋଷଟା ଲଦିଦେବେ। କାହିଁକି ଲଦନ୍ତି କହିଲେ, ଯେତିକି କ୍ଷତି ହେଇଛି ସେମାନଙ୍କ ଗାଡ଼ିରେ କେମିତି ପାଇବେ? ଡ୍ରାଇଭରକୁ ଦୋଷ ଲଦିଲେ ସିନା ଏଠି ଡ୍ରାଇଭର ପଇସା ଦେବ, କ୍ଷତିପୂରଣ ଦେବ। ଯଦି ଗୋଟେ ବାଇକ୍ ହଉ, ଗୋଟେ ସ୍କୁଟି ହଉ, ସେ ବାଇକ୍ ବାଲାର ଏବଂ ସ୍କୁଟି ବାଲାର ଭୁଲ ଥିବ, କିନ୍ତୁ ସେଠି ବଡ଼ ଗାଡ଼ି ଦୋଷ ଦେବେ, କାହିଁକିନା ଡ୍ରାଇଭର ଭୁଲ। ଆଉ କ୍ଷତିପୂରଣ ପାଇବେ କେମିତି? ସବୁ ଜାଣି ଶୁଣିକି ସେଠି ଉଲ୍ଟି ପବ୍ଲିକଙ୍କ ହାତରୁ ମାଡ଼ ଖୁଆନ୍ତି, ନିଜେ ମାରନ୍ତି, ପ୍ଲସ୍ ମାରି ମୁରିକି ଟଙ୍କା ପଇସା କ୍ଷତିପୂରଣ ସବୁ ନେଇକି ଯାଆନ୍ତି। କାହାର କ୍ଷତି ବେଶୀ ହେଉଛି, ଡ୍ରାଇଭରର ନା ତାଙ୍କର? ସବୁ ଆଜ୍ଞା କ୍ଷତି ଡ୍ରାଇଭରର। ମାଡ଼କୁ ମାଡ଼ ଖାଇଲା ବିନା ଦୋଷରେ, ପ୍ଲସ୍ ଦଣ୍ଡକୁ ଦଣ୍ଡ ଦେଲା, ସଜାକୁ ସଜା ଭୋଗିଲା। ତାପରେ ମାଡ଼ ଖାଇଲା, ଦଣ୍ଡ ଦେଲା, ତାପରେ ଥାନାକୁ ଗଲା। ଥାନାକୁ ଗଲେ ଏଠି ପୋଲିସ ପ୍ରଶାସନ ଆଗେ ସେମାନଙ୍କ କଥା ଶୁଣିବେ, କାହିଁକିନା ଏଠି ଡ୍ରାଇଭରମାନଙ୍କ କଥା ଶୁଣିବେନି ଆଜ୍ଞା। ଡ୍ରାଇଭର ଯଦି କହୁଥିବ ଆଜ୍ଞା ମୋର ଭୁଲ ନାହିଁ, ସେଠି ଥାନାବାଲା ଡ୍ରାଇଭର ଏଠି ମୁହଁକୁ ଚୁପ୍ କରିଦିଅନ୍ତି। ଆପଣମାନେ ଜାଣିଥିବେ କେତେ କେତେ କେଉଁଝର ଗୋଟେ ଭାଇକୁ ମାଡ଼ ହେଇଥିଲା, ଏପର୍ଯ୍ୟନ୍ତ ବି ନ୍ୟାୟ ମିଳିପାରିଲାନି। ଭଦ୍ରକରେ ନୂଆ ବର୍ଷ ଦିନ ଗୋଟେ ଡ୍ରାଇଭରକୁ ପିଟିଲେ, ବୋଲେରୋ ଗାଡ଼ିରେ ଥିଲା, ଆଉ ତା ମଧ୍ୟରେ ପ୍ୟାସେଞ୍ଜର ଥିଲେ। ପ୍ୟାସେଞ୍ଜରମାନଙ୍କୁ, ମା ଓ ଭଉଣୀମାନଙ୍କୁ ଟଣା ଓଟରା କରିଥିଲେ ମଦ ପିଇକି ଆଜ୍ଞା। ଥାନାରେ କେସ୍ ଦେଲା ପରେ ଏଠି କିଛି ବ୍ୟକ୍ତିମାନେ, ଯାହାକି ରାଜନୀତିଆ ଲୋକମାନେ ଆଜ୍ଞା, ଆମ ଲୋକ ଆଜ୍ଞା, କ'ଣ ନେତାଙ୍କ ଲୋକ ବୋଲି କ'ଣ ଏଠି କ୍ଷମା କରିଦିଆଯିବ? କାହିଁ ଡ୍ରାଇଭର କେତେ କ୍ଷତି ହେଇଛି ସେଟା ଦେଖାଯାଉନି, ଡ୍ରାଇଭରକୁ ମାଡ଼ ହେଇଛି ସେଟା ଦେଖାଯାଉନି ଆଜ୍ଞା। ଏଠି କେହି ଶୁଣିବେନି। ଏ ଦୁନିଆର ଡ୍ରାଇଭରମାନଙ୍କ ପ୍ରତି କେହି ନାହାନ୍ତି ଆଜ୍ଞା। କୁକୁର ଭଳିଆ ଜୀବନଟା ଜିଉଛି ଏ ଡ୍ରାଇଭର। ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ କିଛିଟା ଡ୍ରାଇଭର ସୁରକ୍ଷା ପାଉଛନ୍ତି ଆଜ୍ଞା, କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଆଗରୁ କେମିତି ଥିଲା, ଏବେ ଘରେ ବସିକି ସବୁ ଜିନିଷ ଆଜ୍ଞା ପାଇପାରୁଛନ୍ତି ଆପଣମାନେ। କାହା ପାଇଁ? ଡ୍ରାଇଭରମାନଙ୍କ ପାଇଁ। ଡ୍ରାଇଭର ପା ଦେଶର ଦ୍ୱିତୀୟ ସୈନିକ। କ'ଣ ଆପଣମାନଙ୍କୁ କ'ଣ ବୁଝା ପଡ଼ୁନି? କ'ଣ ଆପଣମାନେ ଜାଣିନାହାନ୍ତି? ତ ସାଙ୍ଗମାନେ, ଏଥିରେ ଏଇ ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।